ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଏବେ ଯେଉଁ ସ୍କ୍ରିନ୍ ଉପରେ ଭିଡ଼ିଓଟି ଦେଖିଲେ, ଯଦି ଏଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପାଇଁ ବନି ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ବହୁତ ସରଳ ଭାବରେ ମୁଁ ବୁଝେଇଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ୍। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଇଟା ଖୋଲିକି ଆସିଯିବ। ଆଉ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 16.9 ଚୁଜ୍ କରିକି କ୍ରିଏଟ୍ ପେ ଟଚ୍ କରିଦେବା। କ୍ରିଏଟ୍ ପେ ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଖୋଲିକି ଆସିଯିବ। ଏଠି ଆମେ କ'ଣ କରିବା ନା ଗୋଟେ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ କରି ସେ ବ୍ୟାକଗ୍ରାଉଣ୍ଡ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଏଇ ବ୍ୟାକଗ୍ରାଉଣ୍ଡଟା ମୁଁ ଡାଉନଲୋଡ଼ କରି ରଖିଛି। ଏ ବ୍ୟାକଗ୍ରାଉଣ୍ଡଟାକୁ କ'ଣ କରିବି ନା ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବି, ପାନ୍ ଆଣ୍ଡ ଜୁମ୍କୁ ଯିବି, ଡବଲ୍ ଗାର ଉପରେ ଟଚ୍ କରିବି, ୟାକୁ ଏଇଭଳିଆ ଟିକେ ଆଡ଼ଜଷ୍ଟ କରିନେବି। କରିନେଇକି ୟା ଲେୟର୍ କ'ଣ କରିବି ନା 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ସରି, ଚલો, 16 ସେକେଣ୍ଡ ହେଇଗଲା, କିଛି ଅସୁବିଧା ନାହିଁ। 16 ପଏଣ୍ଟ ଟାଣି ନେଲି। ଟାଣି ନେଲା ପରେ ତାପରେ କ'ଣ କରିବି ନା ଲେୟର୍କୁ ଯିବି। ଲେୟର୍କୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବି। ଡାଉନଲୋଡ଼ ଯାଇକି ଏଠି ପୁରୀ ମନ୍ଦିରଟେ ମୁଁ ଗୋଟେ ରିମୁଭ୍ କରି ରଖିଛି, ସେଟା ଏଠି ଆଡ଼୍ କରିବି। ଦେଖିପାରୁଥିବେ ପୁରୀ ମନ୍ଦିରଟା। ତାକୁ ଏଇଭଳିଆ ଜୁମ୍ କରିନେବେ। ଜୁମ୍ କରିନେଇକି ଆକୁ କ'ଣ କରିବେ ନା କ୍ରପ୍କୁ ଯିବେ, ମାସ୍କ କରିକି ୟା ଫେଦରଟା ଟିକିଏ ବଢ଼େଇ ଦେବେ। ବଢ଼େଇ ଦେଇକି ୟାକୁ ନେଇକି ଏଇଟା ଗୋଟେ ଆଡ଼ଜଷ୍ଟ କରିନେବେ। ଏଇଠି ଆଡ଼ଜଷ୍ଟ କରିନେବେ। ୟା ଲେୟର୍ କ'ଣ କରିବେ ନା ସେ 16 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବେ। ଟାଣି ନେଇକି ମନ୍ଦିର ଉପରେ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ। ଯାଇକି ଏଟାକୁ କ'ଣ କରିବା, ସ୍ଲାଇଡ୍ ରାଇଟ୍ରେ ରଖିଦେବେ। ରାଇଟ୍ରେ ରଖିଦେବେ। ରାଇଟ୍ରେ କେତେ ପରସେଣ୍ଟ ରଖିବେ? ଇନ୍ ଆନିମେସନ୍ ଯିବେ, କମ୍ ସେ କମ୍ 2 ୟା 2% ପର୍ଯ୍ୟନ୍ତ ରଖିଦେବେ। 2% ପର୍ଯ୍ୟନ୍ତ ରଖିଦେବେ। ରଖିଦେଇ ସାରିଲା ପରେ ଦେଖିବା, ଗୋଟେ ସେକେଣ୍ଡ ଭିତରେ ପଳେଇ ଆସିବେ। ପଳେଇ ଆସିକି ଲେୟର୍କୁ ଯିବେ। ଲେୟର୍କୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼କୁ ଯାଇକି ଏଠି କ'ଣ କରିବେ? ଏ ବତକଟା ଏଠି ଏଡ଼୍ କରିବେ। ଏ ବତକକୁ କ'ଣ କରିବେ ନା ଇଏ ଲେୟର ସେଇ 16 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବେ। ଟାଣି ନେଇକି ଆକୁ ଏଇଭଳିଆ କ୍ରପ୍କୁ ଯିବେ, କରିକି ୟା ଫେଦର ବଢ଼େଇ ଦେବେ। ଫେଦର ପୁରା ବଢ଼େଇ ଦେବେ। ବଢ଼େଇ ଦେଲା ମାନେ ଯେ ପାଣି ଥିଲା ମାନେ ଲାଗିବ। ତାକୁ ଆଣିକି କ'ଣ କରିବେ ନା ଆକୁ ଆଣିକି ଏଇଠି ଏଡ଼୍ କରିନେବେ। ଏଇଠି ଏଡ଼୍ କରିନେଇକି ତାକୁ କ'ଣ ସେ ବତକ ଉପରେ ଟଚ୍ କରିବେ। ବାଁ ସାଇଡ଼୍ର ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ। ତାକୁ ବତକକୁ ଏଇଭଳିଆ ଆଣିବେ, ବୁଡ଼େଇବେ, ଏଇଭଳିଆ ଉଠେଇବେ। ପୁଣି ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ବୁଡ଼େଇବେ, ଏଇଭଳିଆ ଉଠେଇବେ। ଜାଣି ଏଇଠି ରଖିଦେବେ କୋଣରେ। କୋଣରେ ରଖିଦେଇକି, ସରି, ପୁରା ମୂଳକୁ ପଳେଇ ଆସିବେ। ପଳେଇ ଆସିକି ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼କୁ ଯାଇକି ଏଠି ଗୋଟେ ଆମେ କ'ଣ କରିବା ନା ପଦ୍ମ ଫୁଲଟେ ଏଠି ଆଡ଼୍ କରିବା। ଚାଲନ୍ତୁ, ଇଏ ଦେଖିପାରୁଥିବେ, ପଦ୍ମ ଫୁଲଟା ମୁଁ ଏଠି ଆଡ଼୍ କରିବି। ୟା ଲେୟର ମୁଁ କ'ଣ କରିବି ନା 16 ସେକେଣ୍ଡ କ'ଣ ଟାଣି ନେବି। ଟାଣି ନେଇକି ଆକୁ ଟିକିଏ ଛୋଟ କରିଦେବି। କରିଦେଇକି ଆକୁ ଏଇଠି ମୁଁ ଆଡ଼୍ କରିବି। ଏଇଠି ଏଡ଼୍ କରି ପଦ୍ମ ଫଟୋ ମାନେ ଫୁଲ ଉପରେ ଟଚ୍ କରିବେ। ଟଚ୍ କରିକି ତାକୁ କ'ଣ କରିବେ ନା ଇନ୍ ଆନିମେସନ୍କୁ ଯିବେ। ଇନ୍ ଆନିମେସନ୍କୁ ଯାଇକି ସ୍ଲାଇଡ୍ ୟୁପିରେ ରଖିଦେବେ। ସ୍ଲାଇଡ୍ ୟୁପିରେ କେତେ ପରସେଣ୍ଟ ରଖିବେ ନା 3ରେ ରଖିବେ। ଠିକ୍ ଅଛି, 3 ସେକେଣ୍ଡ ମଧ୍ୟ ପଳେଇ ଆସିକି ତାପରେ କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼କୁ ଯାଇକି ଏଠି ପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ଆଡ଼୍ କରିବା। ଏ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥଙ୍କୁ ଆଡ଼୍ କରିବା। ୟା ଲେୟର କ'ଣ କରିବା ନା ଆମେ ସେଇ 16 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଇ ସାରିଲା ପରେ କ୍ରପ୍କୁ ଯିବା। ଟିକିଏ ହାଲକା ପରେ ପ୍ରଭୁଙ୍କୁ ଟିକେ କ୍ରପ୍ କରିନେବା। ଏଇଟା କ୍ରପ୍ ଅତିରିକ୍ତ ହେଇଗଲା, ୟା ଫେଦର ଟିକେ ବଢ଼େଇ ଦେବା। ଠିକ୍ ଅଛି, ବଢ଼େଇ ସାରିଲା ପରେ ପ୍ରଭୁଙ୍କୁ ଆଣିକି ଆମେ ଏଇ ପଦ୍ମ ଫୁଲ ଉପରେ ଏଡ଼୍ କରିନେବା। ପଦ୍ମ ଫୁଲ ଉପରେ, ଠିକ୍ ଅଛି। ଏଡ଼୍ କରିନେଇକି ତାପରେ ଏଠି କ'ଣ କରିବା ନା ଇନ୍ ଆନିମେସନ୍କୁ ଯିବା। ପୁରା ତଳକୁ ପଳେଇ ଆସିବେ। ଆସି ଲେଖା ହେଇଛି ଇଣ୍ଟର ସାଇଟ୍ ୟୁପି। ଇଣ୍ଟର ସାଇଟ୍ ୟୁପିରେ ଦେଇକି ୟାର କେତେ କମ୍ ସେ କମ୍ କେତେ ରଖିବେ ନା 5% ଆଣି ରଖିବେ। ଠିକ୍ ଅଛି। ତାପରେ ଆସିବେ, ପଳେଇ ଆସିବେ କେତେ ପର୍ଯ୍ୟନ୍ତ ନା 8 ସେକେଣ୍ଡ ପଳେଇ ଆସିବେ। ପଳେଇ ଆସିକି ପଳେଇ ଆସିବେ। ପଳେଇ ଆସିକି ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପିକ୍ଚରକୁ ଯିବେ। ପିକ୍ଚରକୁ ଯାଇକି ଏଠି ଚକ୍ରଟା ଆମେ ଏଡ଼୍ କରିବା। ଏ ଚକ୍ରଟା କ'ଣ କରିବା ନା ୟାର ଲେୟର କ'ଣ କରିବା ନା ଆମେ ସେଇ 16 ସେକେଣ୍ଡ ମଧ୍ୟ ନେଇଯିବା। ନେଇଗଲା ପରେ କମା କିକି ଯାଇକି ତାକୁ ଇନେବଲ୍ କରିଦେବା। ଇନେବଲ୍ କରିଦେଇ ଆକୁ ଛୋଟ କରିଦେବା। କରିଦେଇକି ରଖିଦେବା। ରଖିଦେଇକି ସେ ଚକ୍ର ଉପରେ ଟଚ୍ କରିବେ। ଚକ୍ର ଉପରେ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ। ଏଠି ପରେ ରଖିଦେବେ। ପରେ କେତେ ରଖିବେ ନା 3 ନମ୍ବର, 3ଟେ 3% ପଳେଇ ଆସିବେ। ପଳେଇ ଆସିକି ଚକ୍ର ଉପରେ ଟଚ୍ କରିବେ। ଟଚ୍ କରିକି କଞ୍ଚିକି ଯିବେ, ସିଟିରେ କଟ୍ କରିଦେବେ। କଟ୍ କରିଦେଇକି ଚକ୍ର ଉପରେ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ। ୟାର ଏଠି ନୁନ୍ କରିଦେବେ। ନୁନ୍ କରିଦେଇକି ଏଠି ଛାଡ଼ିଦେବେ। ଛାଡ଼ିଦେଇକି ତାପରେ ଇନ୍ ଆନିମେସନ୍କୁ ଯିବେ, ଓଭର ଆନିମେସନ୍କୁ ଯିବେ, ଲାଷ୍ଟ ପୁରା ପଳେଇ ଆସିବେ। ଲାଷ୍ଟ 3 ନମ୍ବର ଅପସନ୍ ଯେଉଁଟା ଲେଖା ହେଇଛି କାଉଣ୍ଟର କ୍ରସିଂ, ଓଟାକୁ ଇଫେକ୍ଟଟା ଦେଇଦେବେ। ଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା 10 ସେକେଣ୍ଡ ପରେ ପଳେଇ ଆସିବେ। ଲେୟରକୁ ଯିବେ, ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଗୋଟେ ଗୋଲାପ ଫୁଲଟେ ଆଡ଼୍ କରିବା। ଚାଲ ଦେଖିପାରୁଥିବେ, ଇଏ ଗୋଲାପ ଫୁଲଟା। ଏହାକୁ କ'ଣ କରିବା ନା ପୁରା ଛୋଟ କରିଦେବେ। ଛୋଟ କରିଦେଇ ପୁରା ଚକରେ ଆଡ଼୍ କରିନେବେ। ପୁରା ଚକର ପରେ ଆଡ଼୍ କରିକି ଏ ଗୋଲାପର କ'ଣ କରିବା ନା ୟା ଡ୍ୟୁରେସନ୍ 16 ସେକେଣ୍ଡ ମଧ୍ୟ କରିଦେବେ। କରିଦେଇ ସାରିଲା ପରେ ଓଭର ଆନିମେସନ୍କୁ ଯାଇକି ଆକୁ କ'ଣ କରିବେ ନା 5 ନମ୍ବର ଅପସନ୍ ଲେଖା ହେଇଛି ଫାଉଣ୍ଟେନ୍ ବାଲା, ତାକୁ ଏଇଭଳିଆ ଏଠି ଏଭଳିଆ ଦେଇଦେବେ। ଏଇଭଳିଆ ଭାବରେ, ଏଇଭଳିଆ ଭାବରେ, ଏଇଭଳିଆ ଘୁରି ଚାଲିବ। ଚାଲିଗଲା ପରେ ତାପରେ ଏଠି ଆମେ କ'ଣ କରିବା, ଦେଖିବେ ପ୍ରଭୁ ଜଗନ୍ନାଥ କେଉଁଠୁ ଉଠୁଛନ୍ତି। 8 ସେକେଣ୍ଡ ମଧ୍ୟ ପଳେଇ ଆସିବେ। 8 ସେକେଣ୍ଡ ପଳେଇ ଆସିକି ଲେୟରକୁ ଯିବେ। ଲେୟରକୁ ଯାଇ ଷ୍ଟିକରକୁ ଯିବେ। ଷ୍ଟିକରକୁ ଯାଇକି ଏଠି ଆମେ କ'ଣ କରିବା ନା ଗୋଟେ ପାଣିର ଇଫେକ୍ଟଟା ଏଠି ଆଡ଼୍ ଦେବା। ଏଠି ଆମେ ପାଣି ଇଫେକ୍ଟଟା ଏଠି ଦେବା। ୟା ଲେୟର କ'ଣ କରିବା ନା ଆମେ ସେଇ 16 ସେକେଣ୍ଡ ମଧ୍ୟ ଟାଣିନେବା। ଟାଣି ସାରିଲା ପରେ ଇନ୍ ଆନିମେସନ୍କୁ ଯିବା। ସେ ୱାଟର ପ୍ରୁଫ୍ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ, ସ୍ଲାଇଟ୍ ଉପରେ ଏଟାକୁ ରଖିଦେବେ, ମାନେ ଏଇଭଳିଆ ଏଇଭଳିଆ ରଖିଦେବେ। ରଖିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ମୁଁ ଆପଣଙ୍କୁ କହିଥିଲି ଏଇଟା କେଉଁଠି ଡାଉନଲୋଡ଼ ହେଉଛି। ସିଧା ପଳେଇ ଆସିବେ। ଏ ଲେଖା ହେଇଛି ଡିକୋ ଆକ୍ଟିଭରେ ପଳେଇ ଆସିବେ। ୟା ଦେହରେ ଆପଣଙ୍କୁ ସବୁକିଛି ମିଳିଯିବ। ୟା ଦେହରେ ଆପଣଙ୍କୁ ସବୁକିଛି ମିଳିଯିବ। ପାଣିଟା ଯେଉଁଟା ମୁଁ ଦେଖିଲି ୱାଟର ପ୍ରୁଫ୍, ମୁଁ ଏଇଟା ଆପଣଙ୍କୁ ଦେଖେଇବି। ଇଏ ଦେଖୁଥିବେ, ମୋର ଅଲରେଡ଼ି ଡାଉନଲୋଡ଼ ଅଛି, ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ତାପରେ କ'ଣ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆମେ କ'ଣ କରିବା ନା ଟ୍ୟାବଲେଟ୍ଟା ଦେବା। ଏ ଟ୍ୟାବଲେଟ୍ ଉପରେ ଟଚ୍ କରିବେ। ଟଚ୍ କରିକି ଆକୁ ଏଇଭଳିଆ ଦୁଇ ହାତରେ ଜୁମ୍ କରିକି ଏଇଭଳିଆ ଆପଣ ସ୍କ୍ରିନ୍ର ବରାବର ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବେ ନା ୟାର ଭଲ୍ୟୁମ୍ଟା ଅଫ୍ କରିଦେବେ। ଭଲ୍ୟୁମ୍ଟା ଅଫ୍ କରିକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିନେବେ। କରିନେଇ ସାରିଲା ପରେ ତାପରେ ଏଠି ଆମକୁ ସଙ୍ଗଟା ଏଡ଼୍ କରିବା। ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଡାଉନଲୋଡ଼କୁ ଯିବା। ଡାଉନଲୋଡ଼ ଏଇ ସଙ୍ଗଟା ମୋ କତିରେ ଅଛି। ଏଟା ଭିଡ଼ିଓ ସଙ୍ଗ ହେଇଥିବାରୁ ଏ ସଙ୍ଗ ଉପରେ ଟଚ୍ କରିବେ। ଏକ୍ସଟ୍ରା ଅଡ଼ିଓକୁ ଯିବେ। ଭିଡ଼ିଓର ଅଡ଼ିଓ ଆପେ ଆପେ ଅଲଗା ହେଇଯିବ। ତାପରେ କ'ଣ କରିବେ ନା ଭିଡ଼ିଓଟାକୁ ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆପଣ ଏଠି ଆମେ ଏଠି କ'ଣ କରିବା ନା ଡାଉନଲୋଡ଼ଟି କରିନେବା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲକୁ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।